1.3 ବିଭକ୍ତ 4 ଟଙ୍କାରେ ଗୋଟିଏ ଚକୋଲେଟ୍ ମିଳେ। ରାମକୁ ତିନୋଟି ଚକୋଲେଟ୍ କିଣିବା ଲାଗି କେତେ ଟଙ୍କା ଦରକାର? ଏବଂ ଏ ପ୍ରଶ୍ନଟିର ଉତ୍ତର ଆମେ ସଂଖ୍ୟାରେଖା ବ୍ୟବହାର କରି କରିବା। ଦେଖ, ଆମକୁ ପ୍ରଶ୍ନ ଦେଇଛି ଗୋଟିଏ ଚକୋଲେଟ୍ର ଦାମ କେତେ? 1.3 ବିଭକ୍ତ 4। ତ ଧରିନିଅ ଇଏ ଗୋଟେ ଚକୋଲେଟ୍, ଇଏ ଗୋଟେ ଚକୋଲେଟ୍ ଏବଂ ଏ ଚକୋଲେଟ୍ର ଦାମ କେତେ? 1.3 ବିଭକ୍ତ 4। ଏବଂ ଆମକୁ କେତୋଟି ଚକୋଲେଟ୍ ଦରକାର? ତିନୋଟି ଚକୋଲେଟ୍ ଦରକାର। ତେଣୁ ଆମେ କ'ଣ କରିବା? ତିନି ଥର ମିଶାଇବା, 1.3 ବିଭକ୍ତ 4 ଏବଂ ଆଉ ଥରେ 1.3 ବିଭକ୍ତ 4 ମିଶାଇବା। ଏବେ 1.3 ବିଭକ୍ତ 4 ଏହାର ମାନେ କ'ଣ? ଏହାର ମାନେ ହେଉଛି 1 ଯୁକ୍ତ 3 ବିଭକ୍ତ 4। 1 ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ମାନେ ଆମକୁ ପ୍ରଥମେ 0ରୁ 1 ଯାଏଁ ଆସିବାର ଅଛି। 0ରୁ 1 ଯାଏଁ ଆସିଲେ ଏବଂ ତାପରେ 3 ବିଭକ୍ତ 4, 3 ବିଭକ୍ତ 4 ମାନେ 1ରୁ 2କୁ ଆମକୁ 4 ଭାଗ କରିବାର ଅଛି ଏବଂ ତା ଦେହରୁ 3 ଭାଗ ନେବାର ଅଛି। 1ରୁ 2କୁ ଦେଖ ମୁଁ 4 ଭାଗ କରିଦେଇଛି, ସେଥିରୁ ତୁମକୁ 3 ଭାଗ ନେବାର ଅଛି। 1, 2, 3। ତେଣୁ ଆମକୁ ଆସିବାର ଅଛି କେଉଁ ଯାଏଁ? ଏଇ ଯାଏଁ। ପ୍ରଥମ ଚକୋଲେଟ୍ର ଦାମ ହେବ କ'ଣ? 1.3 ବିଭକ୍ତ 4। ଏଇଟା ହେଲା 1, ଏଇଟା ହେଲା 3 ବିଭକ୍ତ 4। ପ୍ରଥମ ଚକୋଲେଟ୍ର ଦାମ ନେଲେ, ତାପରେ ଆମେ ଦ୍ୱିତୀୟ ଚକୋଲେଟ୍ର ଦାମ ନେବା। ଦ୍ୱିତୀୟ ଚକୋଲେଟ୍ର ଦାମ ନେଇକିନା ତାକୁ ମିଶାଇବାର ଅଛି। ଦ୍ୱିତୀୟ ଚକୋଲେଟ୍ର ଦାମ ପାଇଁ ଆମେ ପୁଣି କ'ଣ କରିବା? 1 ନେବା ଏବଂ 3 ବିଭକ୍ତ 4 ନେବା, କାରଣ 1.3 ବିଭକ୍ତ 4 ଅଛି। ଆମେ ଏଠି 4 ଏକକକୁ 1 ନେଇଛେ, ତେଣୁ ଏଠି ପ୍ରଥମେ ମୁଁ 4 ଏକକ ନେବି। 1, 2, 3, 4, ଏତିକି ହେବ କେତେ? 1 ହେବ। ତାପରେ 3 ବିଭକ୍ତ 4 ପାଇଁ 4 ଭାଗରୁ 3 ଭାଗ ନେବି, ତାମାନେ 1, 2, 3, ଏତିକି ହେବ କେତେ? 3 ବିଭକ୍ତ 4। ବୁଝିପାରିଲ? ତାପରେ ତୃତୀୟ ଚକୋଲେଟ୍ ପାଇଁ ପୁଣି ତାର ଦାମ କେତେ? 1.3 ବିଭକ୍ତ 4। ଏବଂ 1.3 ବିଭକ୍ତ 4 ପାଇଁ ଆମେ ପ୍ରଥମେ 1 ନେବା ଏବଂ ତାପରେ 3 ବିଭକ୍ତ 4 ନେବା। 1 ନେବା ଲାଗି ମୁଁ କ'ଣ କରିବି? ପ୍ରଥମେ ମୁଁ ଏଇଠୁ 4 ଏକକ ଡାହାଣକୁ ଯିବି, ତେଣୁ ଏଠି 4 ଏକକ ଗଲି, 2, 3, 4, ଏତିକି ହେଲା କେତେ? 1। ଏବଂ ତାପରେ 3 ବିଭକ୍ତ 4 ପାଇଁ ମୋତେ 3 ଭାଗ ନେବାର ଅଛି। 3 ଭାଗ ନେବା ଲାଗି ମୁଁ 3 ଏକକ ଡାହାଣକୁ ଯିବି, 1, 2, 3, ତେଣୁ ଏତିକି ହେବ କେତେ? 3 ବିଭକ୍ତ 4। ଏବେ ଦେଖ ଆମେ ଆସି ପହଞ୍ଚିଲେ କେଉଁଠି? ଏଇଠୁ ଏ ଯାଏଁ ଆସିଲେ ଆମେ କେତେ? 5। ତାପରେ ଏତିକି କେତେ? ଆମେ ଏଇ ଯାଏଁ ପହଞ୍ଚିଛେ, ଏତିକି କେତେ? ଏତିକି ହେଉଛି ଦେଖ 5ରୁ 6କୁ ଆମେ 4 ଭାଗ କରିଛେ, ତା ଦେହରୁ ପ୍ରଥମ ଭାଗ, ତାମାନେ 1 ବିଭକ୍ତ 4। ତାମାନେ ଆମେ ପହଞ୍ଚିଲେ କେଉଁଠି? 5 ଯୁକ୍ତ 1 ବିଭକ୍ତ 4, ତାମାନେ ଆମେ ପହଞ୍ଚିଲେ 5.1 ବିଭକ୍ତ 4ରେ। ତାମାନେ ତିନୋଟି ଚକୋଲେଟ୍ର ଦାମ କେତେ ହେବ? 5.1 ବିଭକ୍ତ 4 ଟଙ୍କା। ଆଚ୍ଛା, ଯଦି ଆମେ ଏଇ ପ୍ରଶ୍ନକୁ ବିନା ସଂଖ୍ୟା ରେଖାରେ କରିଥାନ୍ତେ, ଆମେ କ'ଣ କରିଥାନ୍ତେ? 1.3 ବିଭକ୍ତ 4ରେ ଗୁଣିଥାନ୍ତେ 3। ତେଣୁ 1.3 ବିଭକ୍ତ 4 କେତେ? ମୁଁ ଲେଖିପାରିବି 1 ଯୁକ୍ତ 3 ବିଭକ୍ତ 4, ତାକୁ ଗୁଣିବି 3ରେ। ତାପରେ 3କୁ ମୁଁ କ'ଣ କରିବି? 1ରେ ବି ଗୁଣିଦେବି ଏବଂ ଯୁକ୍ତ 3 ବିଭକ୍ତ 4 ଗୁଣନ 3। କେତେ ହେଲା ଦେଖ, 3 ଯୁକ୍ତ 3 ବିଭକ୍ତ 4 ଗୁଣନ 3କୁ ମୁଁ ଲେଖିପାରିବି 3 ବିଭକ୍ତ 4 ଗୁଣନ 3 ବିଭକ୍ତ 1। ତାପରେ କ'ଣ କରିବି ଦେଖ, ଏଠି ଲେଖିବି 3 ଯୁକ୍ତ, ଏଠି ଲବରେ ଲବ ଗୁଣିବି ଏବଂ ହରରେ ହର ଗୁଣିବି, କେତେ ହେବ? 9 ବିଭକ୍ତ 4। ଦେଖ ଏଠି 9 ବିଭକ୍ତ 4 ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ମୁଁ ତାକୁ ମିଶ୍ର ଭଗ୍ନାଂଶରେ ଲେଖିବି। କେମିତି କରିବି? 9ରେ 4 ହରିବି, 4 ଦୁନେ 8, 9ରୁ 8 ଗଲେ କେତେ? 1। ତେଣୁ କେତେ ହେବ ଏଇଟା? 2.1 ବିଭକ୍ତ 4। ତେଣୁ ମୁଁ ଲେଖିବି 3 ଯୁକ୍ତ 2.1 ବିଭକ୍ତ 4, କାରଣ ଦୁଇଟା ଏଠି ଭାଗଫଳ ବାହାରିଲା, ଭାଗଫଳଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତାପରେ ଲେଖିବି କ'ଣ? 3 ଯୁକ୍ତ 2.1 ବିଭକ୍ତ 4କୁ ମୁଁ ଲେଖିପାରିବି କ'ଣ? 2 ଯୁକ୍ତ 1 ବିଭକ୍ତ 4। ଏବଂ 3ରେ 2 ମିଶାଇଲେ କେତେ? 5। ତେଣୁ 5.1 ବିଭକ୍ତ 4 ଟଙ୍କା। ଆମେ ସଂଖ୍ୟା ରେଖାରେ କେତେ ପାଇଥିଲେ? 5.1 ବିଭକ୍ତ 4। ଏବଂ ଆମେ ଏଠି ବି କେତେ ପାଇଲେ ଉତ୍ତର? 5.1 ବିଭକ୍ତ 4।